ନିଖିଳ ଓଡ଼ିଶା ରାଜ୍ୟ ଆଇନଜୀବୀ ସଂଘର କାର୍ଯ୍ୟକାରିଣୀ ବୈଠକ ଅନ୍ନପୂର୍ଣ୍ଣା ମାର୍କେଟସ୍ଥିତ ଭୁବନେଶ୍ୱରୀ କ୍ଲାସିକ୍ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବହୁ ଆଇନଜୀବୀ ଯୋଗଦେଇ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କରୋନା ମହାମାରୀ ସମୟରେ ଆଇନଜୀବୀମାନେ ନିଜର ଜୀବନ ଜୀବିକା ହରାଇଥିବା ବେଳେ ଓକିଲମାନଙ୍କୁ ଅନ୍ତତଃ 5 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଚଳିତ ବର୍ଷ ସଂଘର 50ତମ ବାର୍ଷିକ ସମ୍ମିଳନୀ ତଥା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେବ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷ ଯୋଗଦେବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ବୋଲି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ବରାଳ, ସଂଗଠନ ସମ୍ପାଦକ ନିରଞ୍ଜନ ପ୍ରସାଦ ନାୟକ, ଉପସଭାପତି ଜ୍ୟୋତି ପ୍ରସାଦ ରଥ, ଉପଦେଷ୍ଟା ଶିଶିର କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ଓକିଲ ସଂଘର ସଦସ୍ୟମାନେ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ସହ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।
ଯେହେତୁ ନାହିଁ।
ଆମର 2 ଜଣ ମେମ୍ବର ଯୋଗ ଦେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ନୋମିନି ହିସାବରେ। ତେଣୁ ମୁଁ ଆଶା କରୁଛି ଯେଉଁ ବାର ଆସୋସିଏସନ ବାଲା।